ଦେଖନ୍ତୁ, ଆଜି ଆମର ଘର ଖୋଲା ହେଇଯାଇଛି ଆଉ ଘର ମାନେ ଟାଇଲ୍ ଥିଲା ତ ସେଥିପାଇଁ ସେ ଏଜବେଷ୍ଟର କରାଯିବ, ତ ସେଥିପାଇଁ ଲୋକ ଆସିଛନ୍ତି, ମିସ୍ତ୍ରୀ ଭାଇମାନେ ଆସିଛନ୍ତି ଆଉ ସେମାନେ ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଆଉ ପୁରା ଘର ଆମର ଭାଙ୍ଗିକି ପୁରା କ'ଣ କରୁଛନ୍ତି ଦେଖନ୍ତୁ, ଆମେ କେଉଁଠି ରହିବା। ତ ଚାଲନ୍ତୁ, ତାଙ୍କର ବାପା ପୁଅ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି।
ଆଜି ଆମର ଘର ଭାଙ୍ଗି ଦିଆହେଇଛି। ବାପ ପୁଅ ଖାଇତେ ଦିଆଯାଇନି। ଟିଭି ଘର ଭିତରେ ସେମାନେ ଖାଉଛନ୍ତି। ସେଠି ଘର କାମ ଚାଲିଛି, ତ ସେଥିପାଇଁ ସେମାନେ ଆସିକି ଘର ଭିତରେ ଟିଭି ଘରେ ଖାଉଛନ୍ତି।
ତୁମେ ରାଗିକି କହୁଛ ନା?
ରାଗିକି କହୁଛି। ସେମାନେ ଖାଇଯାଉଛନ୍ତି, ମୋତେ ଡାକୁନାହାନ୍ତି, ସେଥିପାଇଁ ମୁଁ ରାଗିକି ପୁରା ତାଙ୍କୁ କହୁଛି। ଆଜି ମଟର ତରକାରୀ ହେଇଛି ଆଉ ମାଛ କଷି କଷା ହେଇଛି, କାକୁଡ଼ି ପିଆଜ ଦେଇକି ସେମାନେ ଖାଉଛନ୍ତି ଆଉ ସମସ୍ତେ ବି ଖାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତୁମର ଖାଇଯାଅ।
ସେପଟେ ଘର କାମ ଚାଲିଛି ଆଉ ଏପଟେ ବିଲରେ ବହୁତ ସାରା ମାନେ ଗାଈ ଗୋରୁ ପଶିଯାଇଥିଲେ, ତ ଜଣେ ମାନେ ଆମକୁ କହିଲେ, ତ ସେଥିପାଇଁ ଆମେ ଦେଖିବା ପାଇଁ ଛୁଆ, ମୁଁ, ତା ବାପା ବି ପଳେଇ ଆସିଲୁ। ତ ଦେଖନ୍ତୁ, ଧାନ ବି ଏପଟେ ବାହାରିଗଲାଣି ସବୁ। ଏଗୁଡ଼ା ଆମର ମୁଢ଼ି ଧାନ, ଆଉ ମୁଢ଼ି ପାଇଁ ଅଲଗା କ'ଣ ଧାନ ପକାଯାଇଥିଲା, ତ ମୁଢ଼ି ଧାନ। ତ ଆପଣମାନେ ଦେଖନ୍ତୁ କେମିତି ଭାବରେ ହେଇଛି। ଆଉ ଆମ ଛୁଆ ବି ଆସିଛି, ମୁଁ ଆସିଛି, ତା ବାପା ବି ଆସିଛନ୍ତି। ତ ଦେଖନ୍ତୁ ସେ କେମିତି ଦେଖାଉଛି ଆପଣମାନଙ୍କୁ। ତ ଆପଣ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଆଜିର ଭିଡ଼ିଓ ପୁରା ଆମ ଛୁଆ ନାଁରେ, ସେ କ'ଣ କରୁଛି କ'ଣ ନାହିଁ ତା'ର ସେ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ତାକୁ ଦିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ।
ଆମ ଛୁଆ ଧାନ ଆମ ବିଲକୁ ଆସିଛି ଆଉ ଧାନ କେମିତି ଭାବରେ ହେଇଛି ଦେଖିବା ପାଇଁ ଆସିଛି।
ଆମର ଏଇଗୁଡ଼ା ସବୁ ଆମର ବିଲ, ଆଉ ସେଇଗୁଡ଼ା ବି ଯେତିକି ବିଲ ଆମରି, ଏତିକି ସବୁ ଆମ ବିଲ।
ଆମ ଛୁଆ ଚାଷ କରୁଛି ନା, ସେ ଚାଷ କରୁଛି।
ମୋ ବା ଚାଷ କରୁଛି, କେତେ କଷ୍ଟ।
ଆଉ ତା ବାପା ବି ଆସିଛନ୍ତି ବିଲ ଦେଖିବା ପାଇଁ, କେମିତି ଧାନ ଫଳିଛି ବିଲରେ।
ଆଉ ଆମ ଏଇଟା ଦେଖ, ଏଇଟା ବି ହଉଛି ଆମ ବିଲ। ଆମେ ଘରକୁ ଯାଉ, ଏଇଟା ହଉଛି ଆମ ବିଲ। ଆଉ ଯେତିକି ବି ବିଲ ଅଛି ସେଗୁଡ଼ା ଆମରି ଧାନ। ଆସନ୍ତୁ, ଆପଣଙ୍କୁ ଆମ ପରିବା ଏକା ଦେଖେଇଦେବା।
ଆପଣମାନଙ୍କୁ ଆମ ଛୁଆ ତା କ'ଣ ବାଡ଼ିରେ ପରିବା ଚାଷ କରାଯାଇଛି ଆପଣମାନଙ୍କୁ ସେ ଦେଖେଇବ। ତ ଚାଲନ୍ତୁ, କ'ଣ କ'ଣ ପରିବା ସବୁ ଲଗା ହେଇଛି ଆଉ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ବାପ ପୁଅ ବହୁତ ବଡ଼ ଚାଷୀ, ତ ବିଲ ଦେଖିବା ପାଇଁ ସେମାନେ ଆସିଛନ୍ତି। ମୁଁ ବି ତାଙ୍କ ସହିତ ଆସିଛି, ବିଲ ସବୁ ଦେଖିକି ଗଲି।
ମୁଁ ଆପଣଙ୍କୁ ପରିବା ଗଛ ଦେଖାଉଥିଲି ଆମର। ଆସନ୍ତୁ ଦେଖି, ଜଲ୍ଦି ଆସନ୍ତୁ। ପଛର ବାପା ଆସୁଛନ୍ତି, ଦେଖନ୍ତୁ, ଦେଖ। ଆଉ ଆମେ ଆଗରୁ ଆସନ୍ତୁ, ମୁଁ ଦେଖାଉଛି, ଆସନ୍ତୁ, ଜଲ୍ଦି ଆସନ୍ତୁ।
ମୁଢ଼ି ଭୁଜା, ମୁଢ଼ି ଚାଉଳ ଧାନ।
ମୁଢ଼ି ଗଛ। ଆଉ ଏଇଠି କତରୁ, ଏଇଠି କତରୁ ଆମ ପରିବା ଗଛ। ଏଇଟା ହଉଛି ଲଙ୍କା ଗଛ।
କଲରା। କଲରା।
କଲରା ଗଛ।
କଲରା ଗଛ।
କଲରା ଗଛ।
ସାନ ସାନ ହେଇଛି ଆଉ କେଉଁଟା ବଢ଼ି ହେଇଛି।
ଏଇଟା ଗୋଟେ।
ଏପଟେ ଚାଷ ହେଇଛି, ପରିବା ଚାଷ, ଏପଟେ ଧାନ ବି ହେଇଛି। କଲରା ଚାଷ ନା, କଲରା ଧରିନି, ଫୁଲ ଆସିଛି।
ତାପରେ ଆଇବ ଫୁଲ ଗଛ ମାନେ କାକୁଡ଼ି ଗଛ।
କାକୁଡ଼ି ଗଛ ତୁ ଲଗେଇଛୁ ନା? ହଁ।
ଦେଖ, କାକୁଡ଼ି ଗଛ।
କାକୁଡ଼ି ହେଇଛି ନା? କାଇଁ କାକୁଡ଼ି?
କାକୁଡ଼ି ଆହା। ଏଇଟା ଆମ ବଡ଼ ବଡ଼ କାକୁଡ଼ି।
ଚାଲ।
ସେଇଟା କାକୁଡ଼ି।
ଶୀଘ୍ର ମୁଁ ଦେଖେ ମାଛ।
ତ କାକୁଡ଼ି ହେଇଛି, ଆପଣମାନେ ଦେଖନ୍ତୁ। ବାପା ରହ ରହ, ବାପା ରହ, କାକୁଡ଼ି ଗଛ ଦେଖା ଟିକେ। ତ କାକୁଡ଼ି ହେଇଛି କେତେ ମାତ୍ରାରେ ଦେଖନ୍ତୁ।
ଦେଖିପାରୁଛନ୍ତି? ଟିକେ ଆଗକୁ ଆସ।
କାକୁଡ଼ି ଗୋଟେ ତୋଳିବୁ ହେଲା, କାକୁଡ଼ି ଗୋଟେ ତୋଳିବୁ ହେଲା। ହୁଁ, ସେ କାକୁଡ଼ି ଗୋଟେ ତୋଳିଲା, ତ ଦେଖନ୍ତୁ।
କାକୁଡ଼ି।
ଦେଖ ଦେଖ, ତ ଦେଖନ୍ତୁ, କାକୁଡ଼ି ତୋଳି ନେଲା ସେ।
ଆମେ ପଳେଇଛେ।
କେତେ ମାତ୍ରାର କାକୁଡ଼ି ହେଇଛି ଆପଣମାନେ ଦେଖନ୍ତୁ। ସେ ତାର କାକୁଡ଼ି ତୋଳିକି ଖାଇ ବି ଦେଲା।
ଏଇଠି ଗୋଟେ ଆମ ବଣ ଷ୍ଟାର୍ଟ ହେଇଯାଇଛି, ଆମ ଜଙ୍ଗଲ ଏଇଟା ଦେଖନ୍ତୁ। ସେଗୁଡ଼ା ତ ଲମ୍ବାଟା ମତେ ବି ଏଇଠି ଗୋଟେ ଖାଲ ଅଛି ଦେଖନ୍ତୁ।
ପଡ଼ିଯିବୁ, ଆସିକି ଚାଲ।
ଏଇଠି ଗୋଟେ ଗଛଟା।
କାକୁଡ଼ି ଖାଉଛି, କଥା ସେ କହିପାରୁନି। ବିଲରେ କାକୁଡ଼ି ତୋଳିଲା ଆଉ ଖାଇଲା।
ନାଜୁକୁଳି ଆଉ ଆକୁ ଗଲେ ଦେଖିବ, ଏତେ ନାଜୁକୁଳି ପୁରା।
ଚାଲ।
ପୁରା ବେହୋସ ହେଇଯିବ।
ତ ଦେଖନ୍ତୁ କାକୁଡ଼ି
ପୁରା
କେତେ ସୁନ୍ଦର ହେଇଛି।
ଆମେ ଜାଣିବା।
ଚାଲ।
ନାଜୁକୁଳି ହେଇଛି, ଆମେ ଆସିପାରିଲିନି ଦେଖ।
ଚାଲ ଚାଲ ଚାଲ।
ଇଞ୍ଜେକ୍ସନ ଇଞ୍ଜେକ୍ସନ ଯେମିତି ପଡୁଛି। ଭାଇ ଆସନ୍ତୁ, ଏଇଟା ଗୋଟେ। ତ ଏଇଠି ଦେଖନ୍ତୁ ନୌଟା କୋଳି ଗଛ। ଆଉ ଚାଲ, ଏଇଠି ଗଛ ନାଜୁକୋଳି ଅଛି, ବଣ ଷ୍ଟାର୍ଟ। ଦେଖନ୍ତୁ ଦେଖନ୍ତୁ, ଆମ ଆପଣମାନେ ଦେଖିପାରୁଛନ୍ତି।
ଆମ ଗଡ଼ିଆ ପାଖରେ କେତେ ବଣ ଜଙ୍ଗଲ ଭର୍ତ୍ତି।
ଆଉ ଗୋଟେ ସଫା ବାଲା ବି ଏଇଠିକି ଆସତେ ମନ କରିଦେବ, ଏତେ ନାଜୁକୁଳି ହେଇଛି। ଟିକେ ବାଘ ବି ଟିକେ ପକେଇଦେଲେ ଏକା ଧାଇଁବ। ସେଇ ଦେଖନ୍ତୁ ନାଜୁକୁଳି ବଣ। ସିଢ଼ି ତ ମତେ କାଟ।
ଚାଲ। ଘର ଏବେ ପହଞ୍ଚିଗଲେ। ଖରାରେ ପୁରା ବୁଲି ବୁଲି